ପହଲଗାମ ରକ୍ତର ଜବାବ ରକ୍ତରେ ଦିଆଯିବ, ଆତଙ୍କବାଦୀଙ୍କୁ ସେମାନଙ୍କ ଭାଷାରେ ଜବାବ ଦିଆଯିବ। ପ୍ରଧାନମନ୍ତ୍ରୀ ମୋଦିଙ୍କର କଡ଼ା ବାର୍ତ୍ତା ପରେ ଆକ୍ସନ ମୋଡ୍ରେ ମଧ୍ୟ ବର୍ତ୍ତମାନ ସମୟରେ ଭାରତୀୟ ସେନା। ବିସ୍ଫୋରଣରେ ଉଡ଼ିଛି ଆତଙ୍କବାଦୀର ଘର। ଆତଙ୍କବାଦୀ ଆସିଫ ଶେଖର ଘରକୁ ଆଇଡି ବିସ୍ଫୋରଣରେ ଉଡ଼ାଇ ଦିଆଯାଇଛି। ଜମ୍ମୁ କାଶ୍ମୀରର ଟ୍ରାଲ ଏବଂ ବିଜବେହାରାରେ ଥିବା ଘରକୁ ମାଟିରେ ମିଶାଇଛନ୍ତି ସେନା। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଆସିଫର ସମ୍ପୃକ୍ତି ଥିବା ସନ୍ଦେହରେ ଘରକୁ ଉଡ଼ାଇ ଦିଆଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଯେଉଁ ସ୍କେଚ୍ ଏବଂ ଫଟୋ ଜାରି କରାଯାଇଥିଲା, ସେଥିରେ ଆସିଫ ରହିଥିଲା। ଏ ଏକ୍ସକ୍ଲୁସିଭ ଚିତ୍ର ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି। ଆକ୍ସନ ମୋଡ୍ରେ ଭାରତୀୟ ସେନା ଏବଂ ଏ ଆତଙ୍କୀ ଆସିଫ ଶେଖ, ଯାହାର ସ୍କେଚ୍ ଜାରି କରାଯାଇଥିଲା, ତା ଘରକୁ ଆଇଡି ବ୍ଲାଷ୍ଟରେ ଉଡ଼ାଇ ଦିଆଯାଇଛି। ଜମ୍ମୁ କାଶ୍ମୀରର ତ୍ରାଲ ଏବଂ ବିଜବେହାରାରେ ଥିବା ଘରକୁ ମାଟିରେ ମିଶାଇଛନ୍ତି ସେନା। ଚିହିଁକି ଉଠିଛି ପାକିସ୍ତାନ। ସେପଟେ ପାକିସ୍ତାନ ମଧ୍ୟ ଗୁଳି ବିନିମୟ ଆରମ୍ଭ କରିଛି। ଅନ୍ୟପଟେ ଭାରତୀୟ ସେନା ମଧ୍ୟ ପୁରା ଆକ୍ସନ ମୋଡ୍ରେ। ଆସିଫ ଶେଖର ଘରକୁ ଉଡ଼ାଇଛନ୍ତି ସୁରକ୍ଷାକର୍ମୀ। ଆଇଡି ବ୍ଲାଷ୍ଟ କରି ଆତଙ୍କବାଦୀର ଘରକୁ ବିସ୍ଫୋରଣରେ ଉଡ଼ାଯାଇଛି। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଜମ୍ମୁ କାଶ୍ମୀରର ତ୍ରାଲ ଏବଂ ବିଜବେହାରା ଅଞ୍ଚଳରେ ଥିବା ଏ ଘରକୁ ମାଟିରେ ମିଶାଇଛନ୍ତି ସେନା। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କାଶ୍ମୀରରେ ପୁରା ଆଲର୍ଟ ମୋଡ୍ରେ ସେନା ରହିଛି। ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ସୀମାରେ ମୁତୟନ କରାଗଲାଣି। ପ୍ରଧାନମନ୍ତ୍ରୀଙ୍କର ମୋଦିଙ୍କର କଡ଼ା ବାର୍ତ୍ତା ପରେ ବର୍ତ୍ତମାନ ସମୟରେ ଛାନିଆ ପାକିସ୍ତାନ। ସିସିଏସ୍ ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପରେ ପାକିସ୍ତାନରେ ମଧ୍ୟ ବଡ଼ ବୈଠକ ବସିଥିଲା ଏବଂ ପାକିସ୍ତାନ ମଧ୍ୟ ରିଆକ୍ସନ ଦେଖାଇଛି। ତାର ଭିତରେ ଏ ଯୁଦ୍ଧର ଆରମ୍ଭ ବୋଲି ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଯେଉଁଭଳି ମତ ମଧ୍ୟ ରଖୁଥିଲେ, କିନ୍ତୁ ତାର ଭିତରେ ଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଭାରତର ଆକ୍ସନ ଦେଖି ଛାନିଆ ପାକିସ୍ତାନ। ରାତି ଅଧରେ ଏଲ୍ଓସିରେ ମଧ୍ୟ ଫାୟାରିଂ କରିଛି ପାକିସ୍ତାନ ସେନା। ଆଉ ତାରି ଭିତରେ ଭାରତୀୟ ସେନାର ଏ ବଡ଼ ଆକ୍ସନ, ଯେଉଁ ଆତଙ୍କୀର ସ୍କେଚ୍ ଜାରି କରାଯାଇଥିଲା ଆସିଫ ଶେଖ, ତା ଘରକୁ ଆଇଡି ବ୍ଲାଷ୍ଟରେ, ଆଇଡି ବିସ୍ଫୋରଣରେ ଘରକୁ ଉଡ଼ାଇ ଦିଆଯାଇଛି। ଜାମ୍ମୁ କାଶ୍ମୀରର ତ୍ରାଲ ଏବଂ ବିଜବେହାରା ଅଞ୍ଚଳରେ ଥିବା ଘରକୁ ଉଡ଼ାଇଛନ୍ତି ସୁରକ୍ଷାକର୍ମୀ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଯେଉଁ ଆତଙ୍କୀ ସେଠି ବର୍ବର କାଣ୍ଡ ଭିଆଇଥିଲେ, ସେମାନଙ୍କ ଭିତରେ ଆସିଫ ଶେଖ ଥିବା ନେଇ ମଧ୍ୟ ସନ୍ଦେହ ରହିଛି। ତା ସ୍କେଚ୍ ମଧ୍ୟ ଜାରି କରାଯାଇଥିଲା। ଆଉ ଇଏ ହେଉଛି ଚିତ୍ର, ଭାରତୀୟ ସେନା ଘରକୁ ଉଡ଼ାଇଛନ୍ତି ଆଇଡି ବ୍ଲାଷ୍ଟରେ। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ ପଟେ ସାର୍, ପ୍ରଧାନମନ୍ତ୍ରୀ ମୋଦିଙ୍କର କଡ଼ା ବାର୍ତ୍ତା ପରେ ପାକିସ୍ତାନ ଚିହିଁକି ଉଠିଛି, ରାତି ତମାମ ଫାୟାରିଂ ଚାଲିଛି। ଆଉ ଅନ୍ୟପଟେ ଯେଉଁ ଆତଙ୍କୀର ସ୍କେଚ୍ ଜାରି କରାଯାଇଥିଲା, ତା ଘରକୁ ଆଇଡି ବ୍ଲାଷ୍ଟରେ ଉଡ଼ାଇଛନ୍ତି ଭାରତୀୟ ସେନା। ଇଏ ଗୋଟେ ଯୁଦ୍ଧର ଆରମ୍ଭ କି ସାର୍?
ଏ ଯୁଦ୍ଧର ଆରମ୍ଭ ନୁହେଁ, ଏଇଟା ହୋଲ ରାତି ସାରା ଜାମ୍ମୁ କାଶ୍ମୀର ବର୍ଡରରେ ଫାୟାରିଂ ଚାଲିଛି। Indian Army versus Pakistan Army, ଛୋଟ ଛୋଟ ୱେପନ ୟୁଜ ହଉଛି। ତାପରେ ଆମର ଯୋଉ ଆତଙ୍କୀ ଥିଲା ଆସିଫ ଆଉ ଆଦିଲ, ଆସିଫର ଘରକୁ ପୁରା ଜଳେଇ ଦିଆଯାଇଛି, ବ୍ଲାଷ୍ଟ କରିଦିଆହେଇଛି ଆଇଡିରେ। ଆଉ ଆସିଫର ଘରକୁ ପୁରା ବୁଲଡୋଜର କରିଦିଆ, ବୁଲଡୋଜର ଭସ୍ମ କରିଦିଆହେଇଛି। They have to be ବିଶେଷ ଲାଙ୍ଗୁଏଜ ସେମାନଙ୍କୁ ଡିଲ୍ କରିବାକୁ ପଡିବ। ଖୁବ ଭଲ କାର୍ଯ୍ୟ କରିଛନ୍ତି। ପାକିସ୍ତାନର ଆର୍ମି ବର୍ଡରରେ ଡିପ୍ଲୟ ହେଇଛି, ତେଣୁ ସେମାନେ ଆସ୍ତେ ଆସ୍ତେ କରିକିରି ଫାୟାରିଂ କରିଚାଲିଛନ୍ତି। ତେଣୁ situation is very tense in the border.
Okay, କିନ୍ତୁ ତାର ଭିତରେ ସାର୍, ପୁରା ଦେଶରୁ ବର୍ତ୍ତମାନ ସମୟରେ ପ୍ରତିଶୋଧର ସ୍ୱର ସାମ୍ନାକୁ ଆସୁଛି ଯେ ପହଲଗାମ ଇଏ ପ୍ରତିଶୋଧ କେମିତି ଆଉ କେବେ ନେବ ଭାରତ?
ପହଲଗାମର ପ୍ରତିଶୋଧ ମିଲିଟାରିଲି ନେବାକୁ ହେଲେ ଟିକେ ଟାଇମ ଲାଗିବ। We can do within 2-3 days, କାରଣ ପାକିସ୍ତାନ ତାର ଆର୍ମି, ନେଭି, ଏୟାରଫୋର୍ସ, ଟର୍କି ମଧ୍ୟ ପାକିସ୍ତାନ ସାଙ୍ଗରେ ଅଛି, ଚାଇନା ମଧ୍ୟ ସାଙ୍ଗରେ ଅଛି। ତେଣୁ ସେମାନଙ୍କର ଡିପ୍ଲୟମେଣ୍ଟ 100% ଅଛି। କିନ୍ତୁ ବର୍ତ୍ତମାନ ଆମର ମିଲିଟାରୀ ଯୋଉ ଟାକ୍ଟିକାଲ ଅପରେସନ କୋଉଠି ହବ, କେବେ ହବ, ସେଟା କେହି କହିପାରିବେନି। It will take at least 7 to 10 days. ଗୋଟେ ଦିନରେ ଏଟାକୁ କରିହବନି, ପ୍ଲାନିଂ କରିବାକୁ ପଡିବ। It will take 7 to 10 days, କାରଣ target, date and time and weapon to be used.
Sir, ଗୋଟେ ପଟେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିଛି, ଅନ୍ୟପଟେ
Whether Army or Navy or Air Force, who will do it? ଏଟା already defense discussion ହେଇସାରିଛି। We have to wait, watch and see.
Okay sir, ଗୋଟେ ପଟେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିଛି, ସେପଟେ ପାକିସ୍ତାନ ମଧ୍ୟ ସିମଲା ଚୁକ୍ତିକୁ ସ୍ଥଗିତ ରଖିଛି। ଇଏ ଗୋଟେ ଆଞ୍ଚଳିକ ସ୍ଥିରତାରେ ଆଗକୁ ବଡ଼ ବାଧା ସୃଷ୍ଟି ହେବାକୁ ଯାଉଛି ସାର୍।
କିଛି ହବନି। ସିମଲା ଚୁକ୍ତି ବନ୍ଦ ହେଇଗଲେ କିଛି ହବନି।
କୌଣସି କ୍ଷତି ହବନି। Nobody will interfere in Kashmir with India. Shimla ଚୁକ୍ତି ଭଙ୍ଗ ହେଇଯିବା ଦରକାର, କିଛି ଆମର କିଛି କ୍ଷତି ନାହିଁ। କିନ୍ତୁ ସିନ୍ଧୁ ଚୁକ୍ତି କ୍ଷତି ଯୋଉ ହେଇଛି, ଆମେ ବନ୍ଦ କରିଦେଲୁ, ତାର କ୍ଷତି ହବ ପାକିସ୍ତାନର। ଖୁବ ଭଲ କରିଛି ପାକିସ୍ତାନ। ସିମଲା ଚୁକ୍ତି ବନ୍ଦ କରିଦଉ, ଆମର କିଛି ଯାଏସ ନାହିଁ, କୌଣସି କ୍ଷତି ହବନି ଇଣ୍ଡିଆର, ଜିରୋ।
ଓକେ, ଆଗରୁ ବି ତ ସାର୍ ବହୁତ ବାର ଇଏ ବିଶ୍ୱାସଘାତ କରିଛି ପାକିସ୍ତାନ, ଏ ଚୁକ୍ତିକୁ ଉଲ୍ଲଂଘନ ମଧ୍ୟ କରିଛି, କିନ୍ତୁ ଏବେ ଏଲଓସିରେ ଅସ୍ତ୍ରବିରତି ଉଲ୍ଲଂଘନ।
ଏଲଓସିରେ ସେମାନେ ଫାୟାରିଂ କରିଛନ୍ତି। ମୁଁ କହିଛି, ପାକିସ୍ତାନ ଅଲରେଡି 3 ଦିନ ତଳେ ସେମାନେ ତାଙ୍କର ହୋଲ ଆର୍ମିକୁ ବର୍ଡରରେ ଡିପ୍ଲୟ କରି ରଖିଛନ୍ତି। ତାଙ୍କର ପୁରା କୋର ଡିପ୍ଲୟ ହେଇକିରି ଅଛି। ସେମାନେ ଯୁଦ୍ଧ ପାଇଁ ରେଡି ଅଛନ୍ତି। ତାଙ୍କର ନ୍ୟୁକ୍ଲିୟର କ୍ୟାପାବିଲିଟି, ତାଙ୍କର ଏୟାରଫୋର୍ସ, ନେଭି, ଆର୍ମି ସମସ୍ତେ ବର୍ଡରରେ ଠୁଳ ହେଇଛନ୍ତି, କରାଚିରେ ଠୁଳ ହେଇଛନ୍ତି। ତେଣୁ ଦେଖାଯାଉ ବର୍ତ୍ତମାନ ଆମର ପରିସ୍ଥିତି କଣ ହବ, କୋଉ ଟାଇପରେ ଆମେ ଆକ୍ସନ ନେବୁ। ପାକିସ୍ତାନର ଡେଫିନେଟଲି ସେମାନେ ମଧ୍ୟ ତାଙ୍କର ବନ୍ଦୋବସ୍ତ କରିଛନ୍ତି। ଆମର ମଧ୍ୟ ଇଏ ଚାଲିଛି, ଯୁଦ୍ଧ ଅଭ୍ୟାସ ଚାଲିଛି ଆର୍ମି, ନେଭି, ଏୟାରଫୋର୍ସର। ଦେଖାଯାଉ ଡିଫେନ୍ସ କେବେ କରୁଛନ୍ତି, ଏ ଆଟାକ୍ କୋଉଠି କରୁଛନ୍ତି, ସେ ଟାଇମ ଲାଗିବ। ତେଣୁ ବର୍ତ୍ତମାନ ଗୋଟେ ଦିଟା 2 ଦିନ ଭିତରେ କି 7 ଦିନ ଭିତରେ ଏହାର ପ୍ରତିଶୋଧ ନେଇ ହବନି। ଏକ୍ସାକ୍ଟ ଟାଇମ ଡେଟ୍ ଠିକ କରିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ସାର୍ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।